କାଳବୈଶାଖୀ ପ୍ରଭାବରେ ଗଛ ପଡ଼ି ଚାରି ଘର ନଷ୍ଟ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ରାୟଗଡ଼ା ଜିଲ୍ଲା ରାମନାଗଡ଼ ବ୍ଲକ ସୋଣ୍ଡିଧାମଣି ପଞ୍ଚାୟତ ଅନ୍ତର୍ଗତ ରଙ୍ଗମାଟି ଗ୍ରାମରେ ଆଜି କାଳବୈଶାଖୀ ପ୍ରଭାବରେ ଗାଁକୁ ଲାଗି ରହିଥିବା ଏକ ବିରାଟକାୟ ତେନ୍ତୁଳି ଗଛ ପଡ଼ି ଚାରୋଟି ଘର ନଷ୍ଟ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାରୋଟି ପରିବାର। ମିଳିଥିବା ସୂଚନା ଅନୁଯାୟୀ, ରଙ୍ଗମାଟି ଗ୍ରାମରେ ଆଜି ଅପରାହ୍ନ 4ଟା ସମୟରେ ପ୍ରବଳ ବେଗରେ ପବନ ଓ ବର୍ଷା ହେବା ଫଳରେ ଏକ ବଡ଼ ତେନ୍ତୁଳି ଗଛ ଗ୍ରାମର ଦେଇ କଲାକା, ମକର ମାଣ୍ଡାଙ୍ଗି, ଭୀମ ମାଣ୍ଡାଙ୍ଗି ଓ ସୁନିତା ପାତିକାଙ୍କ ଘର ଉପରେ ପଡ଼ିଯାଇଥିଲା। ଫଳରେ ବ୍ୟାପକ ଭାବେ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ରାମନାଗଡ଼ ତହସିଲଦାର ପ୍ରଭାତୀ ଝଣିଆଙ୍କ ସମେତ ରାମନାଗଡ଼ ରାଜସ୍ୱ ନିରୀକ୍ଷକ ଲିଙ୍ଗରାଜ ପହଞ୍ଚି କ୍ଷତିଗ୍ରସ୍ତ ପରିବାରଙ୍କୁ ପଲିଥିନ୍ ଯୋଗାଇ ଦେବା ସହ କ୍ଷୟକ୍ଷତି ଆକଳନ କରି ଏସ୍ଆରସିଙ୍କୁ ରିପୋର୍ଟ ପ୍ରଦାନ କରି ସରକାରୀ ନିୟମ ଅନୁଯାୟୀ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଘଟଣାସ୍ଥଳରେ ସୁଣ୍ଡିଧାମଣି ପଞ୍ଚାୟତ ନିର୍ବାହୀ ଅଧିକାରୀ ରମେଶ ମାଣ୍ଡାଙ୍ଗି ଓ ସରପଞ୍ଚ ଭାସ୍କର କାଟରକା ପହଞ୍ଚି କ୍ଷତିଗ୍ରସ୍ତଙ୍କୁ ପଞ୍ଚାୟତ ପକ୍ଷରୁ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ସେହିପରି ସ୍ଥାନୀୟ ବ୍ଲକ ଅନ୍ତର୍ଗତ ନିଲାମଗୁଡ଼ା ପଞ୍ଚାୟତର ଗୁଗୁରପାଙ୍ଗୁ ଗାଁରେ କାଳବୈଶାଖୀ ପ୍ରଭାବରେ ପାଞ୍ଚ ପରିବାରର ଚାଳ ଛପର ଉଡ଼ିଯାଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ଅମଡିଂ ରାଜସ୍ୱ ନିରୀକ୍ଷକ ଆରତୀ ବାଉରୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରି ପଲିଥିନ୍ ଯୋଗାଇ ଦିଆଯିବ ବୋଲି କହିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।